ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚିନୁ ସ୍ୱାଗତକୁ। ଆଜି ହେଉଛି ରାମନବମୀ। ରାମନବମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ରାମଚନ୍ଦ୍ର ସମସ୍ତଙ୍କ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୁଁ ଏଇନା ଟ୍ୟୁସନ୍ ହେଉଥିଲା, ଛୁଆଙ୍କୁ ଛୁଟି କଲି। ମୁଁ ନା ରାମନବମୀ କଳସ ବୁଡ଼ିବାକୁ ଯାଉଛନ୍ତି, ସେଇଠୁ ଟିକେ ଭିଡ଼ିଓ ବନେଇଥିଲି। ଆଉ
ଆଜି ରାମନବମୀ ଲାଗି, ସେଥିଲାଗି ଗାଁରେ ଯେଉଁ ରାମଙ୍କ ପୂଜା ହେବ, ଯଜ୍ଞ ହେବ, ସେଥିଲାଗି କଳସ ବୁଡ଼େଇବାକୁ ଆସିଥିଲେ। ଏଇ ଆମ ଘର ପାଖରେ ନଈ ଅଛି, ସେଠିକି ଆସିଥିଲେ କଳସ ବୁଡ଼େଇବାକୁ। ସମସ୍ତେ ଯାଉଛନ୍ତି। ତ ମୁଁ ସେଠି ଛାତ ଉପରେ ଟିକେ ରହିକିନା ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ତ ସେଠୁ ଆସି ସାରିଲା ପରେ ମୋର ଡେଲି ତ ଏଇନା ମେଡ଼ିସିନ ଖାଉଛି, କେତେ ଦିନ ହେଇଗଲାଣି। ସେଠୁ ଖାଲି ପେଟ ମେଡ଼ିସିନ ଖାଇଲି। ଆସି ଟାଇମ୍ ହେଇଥିଲା କେତେଟା, 9:30 ଉପରେ ହେଇଥିଲା। ସେଠୁ ଖାଇସାରିକି ପଖାଳ ଭାତ, ବାଇଗଣ ଭଜା ଖାଇଲି। ଖାଇସାରିବା ପରେ କିଛି ସମୟ ପରେ ପୁଣି ଖାଇସାରିବା ପରେ ମେଡ଼ିସିନ ଖାଇଲି। ମେଡ଼ିସିନ ଗୁଡ଼ା ଖାଇ ଖାଇ ମୋ ପାଟି ପୁରା ପିତା ହେଇଗଲାଣି, କିଛି ବି ଭଲ ଲାଗୁନି, ଖାଲି ସବୁ ପାଟି ପିତା ପିତା ଲାଗୁଛି। ତ ପୁଣି ଖାଇସାରିକିନା ମେଡ଼ିସିନ, ସେଠୁ କେତେ ସମୟ ପରେ ପୁଣି ଆସିଲେ, କଳସୀ ଯଜ୍ଞ ଯାଇଥିଲି ବୁଡ଼େଇବାକୁ, ସେମାନେ ପୁଣି ଫେରୁଥିଲେ। ତାପରେ ଭିଡ଼ିଓ ଟିକେ ବନେଇଦେଲି। ଆଉ ଖେଳୁଛନ୍ତି ସମସ୍ତେ। ଆଜି ରାତିକି ସେଠି ପୂଜା ହେବ। ମୁଁ ତ କେବେ ଯାଇନି ସେଠିକି ରାତିରେ। ବାୟା ତାର ଆମ୍ବ କାଟିକିନା ଧୋଉଥିଲା, ଖଟା ହେବ ବୋଲି ଖରାବେଳେ। ତ ମୁଁ ତାର ଟିକେ ଭିଡ଼ିଓ କରିଦେଇଛି। ଆଉ ସେଠୁ ଖରାବେଳରେ ଖାଇବା ହେଇଥିଲା ଭାତ, ଡାଲି ଆଉ ସନ୍ତୁଳା, ସବୁ ପରିବା ଫରିବା ପଡ଼ିକିନା ଏମିତି ହେଇଥିଲା। ଆଉ ଆମ୍ବ ଖଟା ହେଇଥିଲା। ସମସ୍ତେ ଆମେ ସେଠି ମିଶିକି ଏକାଠି ଖାଇଲୁ। ଖାଇସାରିବା ପରେ ଖରାବେଳେ ମୁଁ ଶୋଇପଡ଼ିଥିଲି। ଉଠିଲି ଯାଇକିନା 4:30 ଉପରେ ହେଇଯାଇଥିଲା। ଉଠିକିନା ଘର ଓଳେଇକି ଦାଣ୍ଡ ଝାଡ଼ୁ କରିଥିଲି। ଆଉ ତାପରେ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବି। ରହିଲି, ଟାଟା, ନମସ୍କାର।